ସାମ୍ପ୍ରତିକ ବନ୍ୟା ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ସହ ଯୋଡ଼ି ହେଇଛି ଅନେକ ଆଧୁନିକ ଯନ୍ତ୍ରାଂଶ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ନୂଆ ନୂଆ ଯନ୍ତ୍ରାଂଶ କଟକ ବକ୍ସିବଜାର ଫାୟାର ଅଫିସକୁ ଆସିଛି ଏବଂ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ବିଭିନ୍ନ ଯେଉଁ ଯନ୍ତ୍ରାଂଶ ସବୁ ରହିଛି, ତାର କେଉଁଭଳି ଭାବରେ କାର୍ଯ୍ୟ କରିବ ମୁକାବିଲା ସମୟରେ, ସେ ନେଇ ମଧ୍ୟ ଦେଖାଯାଉଛି। ଅଧିକ ଆଲୋଚନା କରିବା, ଆହୁରି କ'ଣ କ'ଣ ଯନ୍ତ୍ରାଂଶ ସବୁ ସାମିଲ ହେଇଛି ଏଇ ଫାୟାର ସର୍ଭିସ ସାଙ୍ଗରେ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା। ସାର୍, ଆଗରୁ ଅନେକ ପ୍ରତିକୂଳ ପରିସ୍ଥିତିକି ଆପଣ ମୁକାବିଲା କରିଛନ୍ତି, କିନ୍ତୁ ବର୍ତ୍ତମାନ ବନ୍ୟା ଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ କ'ଣ କ'ଣ ସବୁ ଅତ୍ୟାଧୁନିକ ଯନ୍ତ୍ରାଂଶ ସବୁ ଆସିଛି?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ହୀରାକୁଦରେ 20ରୁ 21ଟି ଗେଟ୍ ଖୋଲିଲା ଫଳରେ ଆମର ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଯେହେତୁ ଆମର କଟକ ଜିଲ୍ଲା, ଏଠି କେବଳ ମହାନଦୀ ନୁହଁ, ତା ସହିତ କାଠଯୋଡ଼ି, ଏପଟେ ଦେବୀ, କୁଆଖାଇ, ବିରୂପା, ଲୁଣା, ଚିତ୍ରତୋଳା ଭଳି ନଦୀ ଯେହେତୁ ଅଛି, ସବୁ ନଦୀର ବର୍ତ୍ତମାନ ଜଳସ୍ତରଟା ବୃଦ୍ଧି ପାଇଛି। ତେଣୁ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ଆମର କଟକ ସର୍କଲର ଯେତେ ଗୁଡ଼ାଏ ଫାୟାର ଷ୍ଟେସନ ଅଛି, ସବୁ ଫାୟାର ଷ୍ଟେସନକୁ ଆମର ଆଲର୍ଟ କରି ଦିଆଯାଇଛି। ତା ସହିତ ଆମର ଯେତେ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ଆପଣ ଦେଖୁଥିବେ ଏଠି ଆମର inflatable rubber boat, tower light, ତା ସହିତ concrete cutter, blower, power saw, hydraulic cutting gears, scuba set ରହିଲା, life buoy, life jacket, search light, ଏ ବିଭିନ୍ନ ପ୍ରକାର ସବୁ ଇକ୍ୱିପମେଣ୍ଟ ସହିତ ଆମର ସବୁ ପ୍ରତ୍ୟେକ ଷ୍ଟାଫ ସବୁଥିରେ ଟ୍ରେଣ୍ଡ ଅଛନ୍ତି। ଯଦି କୌଣସି ପ୍ରକାର ସେମିତି ପରିସ୍ଥିତି ଉପୁଜେ, ବନ୍ୟା ପରିସ୍ଥିତି ଆସେ, ତାହେଲେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଭାବରେ ପ୍ରସ୍ତୁତ ଅଛନ୍ତି।
ସାର୍, ଯେମିତିକି ଆପଣ କହିଲେ ହୀରାକୁଦରେ ଗେଟ୍ ଖୋଲିଛି ଏବଂ ମହାନଦୀର ଜଳସ୍ତର ବଢିଛି। ଯଦି କଟକ କଥା ଦେଖିବା, ତେବେ କଟକ ଚାରିପଟେ ବିଭିନ୍ନ ନଦୀମାନ ଅଛି। କାଠଯୋଡ଼ି କଥା କୁହନ୍ତୁ, ବିରୂପା କଥା କୁହନ୍ତୁ, କୁଆଖାଇ କଥା କୁହନ୍ତୁ, ଅନେକ ନଦୀ ଗୁଡ଼ିଏ ରହିଛି। ସେ ନଦୀ ଗୁଡ଼ିକୁ ଆପଣଙ୍କର ସେତିକି କର୍ମଚାରୀ ଅଛନ୍ତି, ତାକୁ ମୁକାବିଲା କରିବେ?
ନିଶ୍ଚିତ ଭାବରେ। କଟକ ଆମର ଟାଉନ ପାଇଁ ଆମର କଟକ ଫାୟାର ଷ୍ଟେସନ ସହିତ ଚାଉଳିଆଗଞ୍ଜ, ଅଭିନବ ବିଡ଼ାନାସୀ ଆଉ ଏପଟେ ବାରଙ୍ଗ ସହିତ ଚୌଦ୍ୱାର ଫାୟାର ଷ୍ଟେସନ, ଏଠି ଆମର ଟାଉନ ପାଖରେ ପାଞ୍ଚ ଗୋଟି ଫାୟାର ଷ୍ଟେସନ ଅଛି। ଯଦି କୌଣସି ପ୍ରକାର ବନ୍ୟା ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତା ସହିତ ଯଦି ଆମର ଏଠି ସିଚୁଏସନ ନର୍ମାଲ ରୁହେ, ଅଲଗା ସର୍କଲରେ ବି ଯଦି ଆମର ଅଲଗା କୌଣସି ଏରିଆରେ ଯଦି କିଛି ବନ୍ୟା ପରିସ୍ଥିତି ଉପରେ, ସେଠିକି ଯିବା ପାଇଁ ମଧ୍ୟ ଆମର ସବୁ ମାଇକ୍ରୋ ଟିମ୍ କରିଦିଆଯାଇଛି। ତେଣୁ ଯଦି ବି କୌଣସି ପ୍ରକାର ପରିସ୍ଥିତି ଆମର ଉପୁଜେ, ଆମର କିଛି ଖବର ପାଉ, ତୁରନ୍ତ ଯାଇ ଆମେ ସେଠାରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ ଆହୁରି କିଛି ମଧ୍ୟ ଇକ୍ୱିପମେଣ୍ଟ ଆସିବାର ଲକ୍ଷ୍ୟ ରଖାଯାଇଛି ନା ଏଇ ଇକ୍ୱିପମେଣ୍ଟକୁ ସବୁ ସର୍କଲକୁ ଡିଭାଇଡ କରାଯିବ?
ନା, ଇକ୍ୱିପମେଣ୍ଟ, ଏଇ ଯୋଉ ଇକ୍ୱିପମେଣ୍ଟ ଦେଖୁଛନ୍ତି ଆପଣ, ସବୁ ସର୍କଲକୁ, ଆମର ସର୍କଲରେ ଥିବା ସବୁ ଫାୟାର ଷ୍ଟେସନକୁ ଦିଆଯାଇଛି। ତା ସହିତ ଦିନକୁ ଦିନ ତ ଆମର ମଡର୍ଣ୍ଣାଇଜ ହେଉଛି, ଆହୁରି ଆଧୁନିକ ଇକ୍ୱିପମେଣ୍ଟ ସବୁ ଆସୁଛି। କିନ୍ତୁ ବର୍ତ୍ତମାନ ଆମର ଏଇ ଯୋଉ ଇକ୍ୱିପମେଣ୍ଟ ଦେଖୁଛନ୍ତି, ସବୁ ଫାୟାର ଷ୍ଟେସନ ବର୍ତ୍ତମାନ ସବୁ ଷ୍ଟାଫ ସେ ସହିତ ଟ୍ରେଣ୍ଡ ଅଛନ୍ତି। ସବୁ ସେଇ ଇକ୍ୱିପମେଣ୍ଟ ସହିତ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ। ସାର୍, ଆଉ ଗୋଟିଏ ଜିନିଷ ପଚାରିବି ସାର୍ ଟିକେ। ଏଇ ଯୋଉ ବଲ୍ ଟାଇପର ରହିଛି, ଦୁଇଟି ବଲ୍ ଆପଣ ରଖିଛନ୍ତି, ତାର ବିଶେଷ କରି କାମ କ'ଣ ରହୁଛି ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି?
ଏଇଟା ଏଇ ଯୋଉ ଦେଖୁଛନ୍ତି, ଆକ୍ଚୁଆଲି ଫାୟାର ବଲ୍। ଏଇଟା କେବଳ ବନ୍ୟା କାମରେ ଆସେନି। ଏଇଟା ଆକ୍ଚୁଆଲି ହେଉଛି ଫାୟାର ବଲ୍। ଯେହେତୁ କୌଣସି ଏଇଟା ଗୋଟେ ଅଗ୍ନି ନିର୍ବାପକ ଗୋଟେ ଇଏ ବଲ୍, ଯେହେତୁ ଏଇଟା ଗୋଟେ ଏଥିରେ ଆମର ଡ୍ରାଇ କେମିକାଲ ପାଉଡର ଅଛି, ଏଇଟା ସ୍ପେଶାଲି ଫାୟାର ପାଇଁ ହିଁ ବ୍ୟବହାର କରାଯାଉଛି।
ନିଶ୍ଚିନ୍ତ ରୂପେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ କଥା କୁହନ୍ତୁ, ଅନେକ ନୂଆ ନୂଆ ଯନ୍ତ୍ରାଂଶ ଆସିଛି। ହାଇଡ୍ରୋଲିକ୍ କଟର କଥା କୁହନ୍ତୁ, ଆସ୍କା ଲାଇଟ୍ କଥା କୁହନ୍ତୁ କି ଯେଉଁ ଫାୟାର ବଲ୍ ରହିଛି ତା କଥା କୁହନ୍ତୁ। ଏଇ ଯେଉଁ ଫାୟାର ବଲ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଫାୟାର ବଲ୍ ମଧ୍ୟରେ ରହିଛି କେମିକାଲ କିଛି ଦିଆଯାଉଛି, ଯାହା ଫଳରେ ଏ ବଲ୍ଟି କେବଳ ବନ୍ୟା ନୁହେଁ, ଅନ୍ୟାନ୍ୟ ସମୟରେ ମଧ୍ୟ ସାହାଯ୍ୟ କରିବ ଏବଂ କିଭଳି ରୂପେ ଏଇ ଯେଉଁ ମୁକାବିଲା ରହିଛି ସାହାଯ୍ୟ ହେବ, ସେ ନେଇ ଆପଣଙ୍କୁ ଚିତ୍ର ଦେଖେଇବି। ସେ ଚିତ୍ର ଆପଣ ଦେଖିପାରୁଥିବେ। ଏ ନେଇ ମଧ୍ୟ ଏମାନେ ପ୍ରଶିକ୍ଷଣ ମଧ୍ୟ ୟାଙ୍କୁ ଦିଆ ସରିଛି। ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତି କଥା କୁହନ୍ତୁ, ଅନେକ ସମୟରେ ବିଭିନ୍ନ ପରିସ୍ଥିତିକୁ ଏମାନେ ସାମ୍ନା କରିଛନ୍ତି ଏବଂ ଏଇ ବନ୍ୟା ପରିସ୍ଥିତିକୁ ଆହୁରି ଏମାନଙ୍କୁ ସହଜ ହେବ ଏଇ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ରହିଲା। ନିଶ୍ଚିନ୍ତ ରୂପେ କଟକ ଫାୟାର ଷ୍ଟେସନର ବିଭିନ୍ନ ସର୍କଲ ଗୁଡ଼ିକୁ ଏଇ ଯନ୍ତ୍ରାଂଶ ଗୁଡ଼ିକ ବେଶ ସହାୟକ କରିବ। ବିଶେଷ କରିକି ଏଇ ଯେଉଁ ଫାୟାର କର୍ମଚାରୀମାନେ ମଧ୍ୟ ରହିଲେ, ତାଙ୍କୁ ରେସ୍କ୍ୟୁ ସମୟରେ ଆହୁରି ଫଳପ୍ରଦ ରହିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।